ସେପଟେ ଖାଲି ସାମରିକ ସ୍ତରରେ ନୁହେଁ, କୂଟନୈତିକ ସ୍ତରରେ ଭାରତ ଯେଉଁ କଟକଣା ଜାରି କରିଛି, ସେଥିପାଇଁ ପାକିସ୍ତାନରେ ଏବେ ହାହାକାର ସ୍ଥିତି। ସିନ୍ଧୁ ନଦୀର ଗେଟ୍କୁ ବନ୍ଦ କରିଦେଇଛି ଭାରତ। ଝେଲମ ନଦୀର ପାଣି ଆଜି ଛାଡ଼ିବା ପରେ ଝେଲମ ନଦୀ ପାଣିରେ ପିଓକେରେ ବନ୍ୟା ସ୍ଥିତି ଉପୁଜିଛି। ମୁଜାଫରାବାଦରେ ଏମର୍ଜେନ୍ସି ଆଲର୍ଟ ଘୋଷଣା କରାଯାଇଛି ପାକିସ୍ତାନ ସରକାରଙ୍କ ତରଫରୁ। ଛକୋଟି ବର୍ଡରରୁ ମୁଜାଫରାବାଦ ପର୍ଯ୍ୟନ୍ତ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। କିଛି ଗାଁ ପୁରା ପାଣି ଘେରରେ ରହିଛି। ସିନ୍ଧୁ ଉପତ୍ୟକା ଅଞ୍ଚଳରେ ପାଣି ପାଇଁ ହାହାକାର ସୃଷ୍ଟି ହୋଇଛି। ଶୁଖିଲା ପଡ଼ିଛି ସିନ୍ଧୁ ଉପତ୍ୟକା ଅଞ୍ଚଳ। ତେବେ ପାଣିକୁ ନେଇ ଏବେ ଚିନ୍ତାରେ ପାକିସ୍ତାନ। ଗୋଟେ ପଟେ ସିନ୍ଧୁ ନଦୀରେ ଯେଉଁ ପାଣି ପ୍ରବାହିତ ହେଉଥିଲା, ତାକୁ ରୋକି ଦିଆଯାଇଛି ଏବଂ ଭାରତ ସିନ୍ଧୁ ଚୁକ୍ତିକୁ ସ୍ଥଗିତ ରଖିଛି, ଯେଉଁଥିପାଇଁ ପାଣି ବୁନ୍ଦାଏ ପାଇଁ ବର୍ତ୍ତମାନ ବିଚଳିତ ହୋଇଯାଇଛି ପାକିସ୍ତାନ। ସେପଟେ ଯେତେବେଳେ ଝେଲମ ନଦୀରେ ପାଣି ଛଡ଼ାଯାଉଛି, ପିଓକେର ବିଭିନ୍ନ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସେହି ପରିସ୍ଥିତିର ମୁକାବିଲା କରିବା ପାଇଁ ବର୍ତ୍ତମାନ ବିଳିବିଳଉଛି ପାକିସ୍ତାନ। ଏଭଳି କୁହାଯାଉଛି କି ଯେମିତି ପାଣି ଗୋଟେ ପଟେ ମିଳୁନାହିଁ ଏବଂ ପାଣି ବିନା ଯେଉଁ ଯେଉଁ ଅସୁବିଧା ବର୍ତ୍ତମାନ ପାକିସ୍ତାନରେ ଦେଖାଗଲାଣି, ସେଥିପାଇଁ ସରକାର ତାକୁ କିଭଳି ମୁକାବିଲା କରିବେ, ପାକିସ୍ତାନ ସରକାର ତାର ପାଣିର ଅଭାବ କୋଉଠୁ ମେଣ୍ଟାଇବେ, ସେ ନେଇ ଚିନ୍ତାରେ ଅଛନ୍ତି। ସେପଟେ ଝେଲମ ନଦୀରେ ଯେତେବେଳେ ପାଣି ଯାଉଛି, ସେତେବେଳେ ପିଓକେରେ ବନ୍ୟା ସ୍ଥିତି ସୃଷ୍ଟି ହେଉଛି ଏବଂ ତାର ମୁକାବିଲା କରିବା ପାଇଁ ମଧ୍ୟ ଅକଲ ଗୁଡୁମ ହୋଇଯାଇଛି ପାକିସ୍ତାନ ସରକାରଙ୍କର। ତ ଆପଣ ଏ ଚିତ୍ର ଦେଖୁଛନ୍ତି, ଗୋଟେ ପଟେ ସିନ୍ଧୁ ନଦୀରେ ଭାରତ ତରଫରୁ ପାଣି ବନ୍ଦ କରିଦିଆଯାଇଛି, ପାକିସ୍ତାନକୁ ବୁନ୍ଦାଏ ବି ପାଣି ଯାଉନାହିଁ, ଯେଉଁଥିପାଇଁ ଡହଳ ବିକଳ ପରିସ୍ଥିତି ବର୍ତ୍ତମାନ ପାକିସ୍ତାନର ବିଭିନ୍ନ ଅଞ୍ଚଳରେ ଦେଖାଗଲାଣି। କାରଣ ସିନ୍ଧୁ ନଦୀର ଜଳ ହେଉଛି ପାକିସ୍ତାନର ଲାଇଫ ଲାଇନ୍ ଏବଂ ସମ୍ପୂର୍ଣ୍ଣ ଭାବରେ ଏ ସିନ୍ଧୁ ନଦୀ ଉପରେ ପାକିସ୍ତାନର ଅନେକ ଅଞ୍ଚଳ, ଅନେକ ଶିଳ୍ପ, ଅନେକ କିଛି ନିର୍ଭର କରେ। କିନ୍ତୁ ସିନ୍ଧୁ ନଦୀରୁ ଯେତେବେଳେ ପାଣି ନ ଯାଉଛି, ସେତେବେଳେ କେଉଁଭଳି ପରିସ୍ଥିତି ପାକିସ୍ତାନରେ ସୃଷ୍ଟି ହୋଇଛି, ତାହା ବର୍ତ୍ତମାନ ସେମାନେ ଅନୁମାନ କରାଯାଉଛି। ସେପଟେ ଝେଲମ ନଦୀର ପାଣିରେ ବର୍ତ୍ତମାନ ପିଓକେରେ ବନ୍ୟା ସ୍ଥିତି। ଦୁଇଟି ଚିତ୍ର, ଗୋଟେ ପଟେ ଜଳ ବିନା କେମିତି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଜଳ ବହୁଳେ କେମିତି ପରିସ୍ଥିତି ସୃଷ୍ଟି ହୋଇଛି, ତାହା ଦେଖିବାକୁ ମିଳୁଛି। ଝେଲମ ନଦୀରେ ଜଳ ବହୁଳ ଯୋଗୁଁ ପାକିସ୍ତାନର ପିଓକେରେ ବର୍ତ୍ତମାନ, ପିଓକେ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିପାଇଁ ପାକିସ୍ତାନ ପ୍ରଶାସନ ବିଳିବିଳଉଛି। ସେପଟେ ଶୁଖିଲା ପଡ଼ିଛି ସିନ୍ଧୁ, ଅର୍ଥାତ୍ ସିନ୍ଧୁରେ ପାଣି ଯାଉନାହିଁ ପାକିସ୍ତାନ ପଟକୁ, ଯେଉଁଥିପାଇଁ ପାଣିର ଅଭାବ ବର୍ତ୍ତମାନ ସେମାନଙ୍କର ଅକଲ ଗୁଡୁମ କରିଦେଇଛି। ସେମାନଙ୍କ ପାଇଁ ଏକ ଏମିତି ପରିସ୍ଥିତି ସୃଷ୍ଟି କରିଛି କି ସେମାନେ ଚିନ୍ତା କରିପାରୁନାହାନ୍ତି କି କ'ଣ ବର୍ତ୍ତମାନ ସମୟରେ କରିବେ, କ'ଣ ଉପାୟ ସେମାନେ ଅବଲମ୍ବନ କରିବେ। କିନ୍ତୁ ଏ ସ୍ଥିତି ଆହୁରି ଜଟିଳ ହେବ ଆଗାମୀ ସମୟରେ, ଯେତେ ପର୍ଯ୍ୟନ୍ତ ପାକିସ୍ତାନ ତାର ଏ ହରକତ, ତାର ଏ କାର୍ଯ୍ୟକ୍ରମ ବନ୍ଦ ନ କରିଛି। ବାରମ୍ବାର ଆତଙ୍କବାଦକୁ ପୃଷ୍ଠପୋଷକତା ଦେଇ, ଆତଙ୍କବାଦକୁ ପ୍ରୋତ୍ସାହିତ କରି ଯେଉଁଭଳି ଘଟଣା ସେ ଘଟାଉଛି, ତାର ଜବାବ ଏବେ ଦେବାକୁ ପଡ଼ିବ।
यही वो पानी है जिसको लेके मची है हाहाकार। जी हां, न्यूज़ 18 इंडिया की टीम इस वक्त लाइन ऑफ कंट्रोल पे उस जगह पर है जहां पर पूरे कश्मीर का पानी जमा होकर लाइन ऑफ कंट्रोल के उस पार जाता है। जी हां, मैं इस वक्त उड़ी में दरियाई जहलम के किनारे पे हूं और आप देख सकते हैं दरियाई जहलम में इस मुकाम पर कितना तेज बहाव है और अगर ये बहाव रुक गया तो पाकिस्तान में खेत सूख जाएंगे। यही वजह है कि पाकिस्तान में हाहाकार मची है। सब लोग जानना चाहते हैं कि आखिर इस पानी को कैसे रोका जा सकता है, कैसे मोड़ा जा सकता है। अभी हालांकि बहुत मुश्किल है इस पानी को पूरी तरह से डाइवर्ट करना या इसको रोकना, लेकिन इस पानी का इस्तेमाल जगह जगह पे किया जा सकता है, पावर प्रोजेक्ट्स बनाने के लिए, डैम बनाकर उसमें पानी जमा करने के लिए, क्योंकि इंडस वाटर ट्रीटी के तहत जम्मू कश्मीर में सिर्फ वहां पर ही पावर प्रोजेक्ट बनाए जा सकते थे जहां पर वो रन ऑफ the river बन सकते हैं। यानी आप उस मुआहिदे के तहत ना ही पानी को रोक सकते थे, ना ही डाइवर्ट कर सकते, ना ही बड़े डैम बना सकते थे। लेकिन अब चूंकि उसको सस्पेंड करने का ऐलान किया गया है, तो अब कश्मीर में अपनी मर्जी से एडमिनिस्ट्रेशन कहीं पर भी पानी को मोड़ सकती है, डैम बना सकती है, रोक सकती है और बाद में इस्तेमाल कर सकती है। खासतौर से समर के कुछ टाइम यहाँ इस पानी का बहाव कम रहता है और उसको कहीं पर भी उस टाइम मोड़ा जा सकता है, डैम में तब्दील किया जा सकता है और ये कहा जा सकता है कि यहाँ लाइन ऑफ कंट्रोल के उस पार ये नदी पूरी तरह से सूख जाएगी। अगर उस टाइम में जब नदी का बहाव कम हो जाता है तब इस पानी को रोका जाएगा। और एक खतरा पाकिस्तान के लिए यह भी है कि अगर यहाँ पे डैम बनाए गए, उससे जब मर्जी भारत की तरफ से पानी रिलीज किया जाएगा और उससे पाकिस्तान में फ्लड कॉज किया जा सकता है। इंडस वाटर ट्रीटी को सस्पेंड करने से दोहरी मार पड़ सकती है पाकिस्तान में। एक तो ये कि वहां के खेत सूख सकते हैं और दूसरा कि अगर पानी को रेगुलेट किया गया, पानी के डैम बनाए गए, तो जब बारिश होगी उस टाइम एक ही बार पानी को अगर रिलीज किया गया तो पाकिस्तान में बाढ़ आ सकती है। यानी इसको एक वेपन के तौर पर भी उस टाइम भारत की तरफ से इस्तेमाल किया जा सकता है। यही वजह है कि पाकिस्तान में हाहाकार मची है और पाकिस्तान के प्राइम मिनिस्टर भी स्टेटमेंट दे रहे हैं कि अगर इस पानी को रोका गया तो वो भारत के खिलाफ जंग छेड़ देंगे। तो ऐसे में यही वो पानी है जिसकी वजह से आज हाहाकार मची है, लेकिन देश भर से, दुनिया भर से लोग देखना चाहते हैं कि कहाँ है वो पानी जिसकी वजह से इतना हाहाकार है। मैं अपने वीजे से कहूं कि ये पूरा एरिया दिखाएं, ये बहाव दिखाएं, ये गलियां दिखाएं, ये दर्रे दिखाएं कि कहां से ये पानी होते हुए पाकिस्तान की तरफ रुख करता है। और यही वजह है कि अगर इस पानी का बहाव रुक गया, इस पानी को किसी और डायरेक्शन में मोड़ा गया, तो पाकिस्तान में दोहरी मार हो सकती है। एक तो वहां पे खेत खुश्क हो सकते हैं और दूसरा अगर पानी बहुत ज्यादा यहां जमा किया गया, लगातार बारिशें हुई और एक ही बार इस दरियाई झेलम में पानी रिलीज किया गया, तो पाकिस्तान में बड़े पैमाने पे बाढ़ आ सकती है।
ଆପଣମାନେ ଦେଖୁଥିଲେ ଏ ଚିତ୍ର, ଆମର ପ୍ରତିନିଧି କିଭଳି ଏଲ୍ଓସି ନିକଟରୁ ଅଧିକ ସୂଚନା ଦେଉଥିଲେ କି ପାଣି ଅଭାବ ଏବଂ ପାଣିର ବହୁଳ ମାତ୍ରା କେମିତି ପାକିସ୍ତାନରେ ବର୍ତ୍ତମାନ ସ୍ଥିତି ସୃଷ୍ଟି କରିଛି। ସେପଟେ ଭାରତକୁ ଧମକାଇଛନ୍ତି ପାକିସ୍ତାନର ରେଳମନ୍ତ୍ରୀ ହନିଫ ଆବାସୀ। ସେ କହିଛନ୍ତି ଯେ ପାକିସ୍ତାନକୁ ପାଣି ବନ୍ଦ କଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ପାକିସ୍ତାନର ଆଣବିକ ଅସ୍ତ୍ର କେବଳ ଦେଖାଇବାକୁ ରଖାଯାଇ ନାହିଁ। ପାକିସ୍ତାନର 130 ଆଣବିକ ଅସ୍ତ୍ର କେବଳ ଭାରତ ପାଇଁ ରଖାଯାଇଛି। ଆଉ ପାକିସ୍ତାନ ଆକାଶ ଭାରତ ପାଇଁ ବନ୍ଦ ରଖାଯିବା ପରେ 10 ଦିନରେ ବିମାନ କମ୍ପାନୀ ଦେବାଳିଆ ହୋଇଯିବ ବୋଲି କହିଛନ୍ତି ପାକିସ୍ତାନର ରେଳମନ୍ତ୍ରୀ ହନିଫ ଆବାସୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ପାକିସ୍ତାନର ଏଭଳି ବିବୃତି, ପାକିସ୍ତାନର ମନ୍ତ୍ରୀଙ୍କର ଏଭଳି ବିବୃତି, ଇଏ କୋଉଭଳି ମାନସିକତାକୁ ଦେଖାଉଛି ବା କ'ଣ ଚିନ୍ତାଧାରା ସେମାନଙ୍କର ଦେଖାଉଛି, ଡକ୍ଟର ମିଶ୍ର?
Well, ଏଇଟା ହିଁ ଦେଖାଉଛି ଯେ କେହି ବି ପାକିସ୍ତାନ, ଇଣ୍ଡିଆ ଯୋଉ ଷ୍ଟେପ୍ସ ନେଇଛି ତା ଦେହରେ ପାକିସ୍ତାନ ଯେ ଡରୁ ନାହିଁ ବା ପାକିସ୍ତାନ ଇକ୍ୱାଲି ଡ୍ୟାମେଜିଂ ଆକ୍ସନ୍ସ ନେଇପାରିବ ଏଗେନଷ୍ଟ ଇଣ୍ଡିଆ।
ଓକେ, ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେବେ। କାରଣ ଭାରତ ତରଫରୁ ଯେଉଁ ସବୁ ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇଛି ତାହା ପାକିସ୍ତାନକୁ କେତେ ମାତ୍ରାରେ ପ୍ରଭାବ ପକାଇଛି, ଯେଉଁଥିପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ବ୍ୟକ୍ତିତ୍ୱ ଏବଂ ପାକିସ୍ତାନର ସରକାରର ବିଭିନ୍ନ ମନ୍ତ୍ରୀ ଏବେ ଭିନ୍ନ ଭିନ୍ନ ବିବୃତ୍ତି ଦେଉଛନ୍ତି ଏବଂ ସିଧା ସିଧା ଭାରତକୁ ସେମାନେ ଯୁଦ୍ଧର ଯେଉଁ ପରିଣାମ ବା ଯୁଦ୍ଧରେ ପାକିସ୍ତାନ କେମିତି ମୁକାବିଲା କରିବ ତାର ଧମକ ମଧ୍ୟ ଦେଉଛନ୍ତି। ପାକିସ୍ତାନର ରେଳମନ୍ତ୍ରୀଙ୍କର ଏ ବିବୃତ୍ତି ଆଜି ଆସିଛି, ଯେଉଁଥିରେ ସେ ପରମାଣୁ ଅସ୍ତ୍ର କଥା କହିଛନ୍ତି କି ପାକିସ୍ତାନ ବି କମ୍ ନୁହେଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପାକିସ୍ତାନ ଏ କଥା ଅନୁଭବ କରୁଛି କି ଭାରତର ଏ କଟକଣା ପରେ ବର୍ତ୍ତମାନ ସମସ୍ୟା ଅସୁବିଧା କେତେ ବଢ଼ି ବଢ଼ି ଚାଲିଛି। ଆମ ସହିତ ପୁଣି ଥରେ ଡକ୍ଟର ବିନୋଦ ମିଶ୍ର ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ଟିକେ ଆପଣ କଣ୍ଟିନ୍ୟୁ କରନ୍ତୁ।
Yes, ପାକିସ୍ତାନର ବର୍ତ୍ତମାନ ଯୋଉ ଅସୁବିଧା ହେଇଛି, ତ ପ୍ରଥମ ଡିଫିକଲ୍ଟି ଯୋଉଟା ସେମାନେ ଫେସ୍ କରୁଛନ୍ତି, that is shortage of medicine. ଯେହେତୁ India has stopped trading with medicine, Pakistan is now suffering because medicine is an essential commodity. That is the only thing they're now feeling the pinch. And ଆଗକୁ ଯାଇ if this kind of trade blockades continue, then Pakistan economy will come to a standstill. ତେଣୁ ତାର ଜବାବରେ ସେ ଯୋଉ ଯେତିକି କରିପାରିବେ ଇଣ୍ଡିଆ ପାଇଁ ସେଗୁଡା ହିଁ କରିଛନ୍ତି। କଣ କରିଛନ୍ତି ନା, they have stopped the air space. କାରଣ ଇଣ୍ଡିଆର ୟୁରୋପିଆନ କନେକ୍ସନ ଯେତେ ଫ୍ଲାଇଟ୍ ଆମେ generally we use Pakistan air space. ବର୍ତ୍ତମାନ ଆମକୁ ନେପାଳ ଏୟାର ସ୍ପେସ୍ ଦେଇକିରି ବୁଲିକି ଯିବା ପାଇଁ ପଡିବ ଚାଇନିଜ ଏୟାର ସ୍ପେସ୍ ଦେଇ, or we have to go through the Arabian Sea. Both option, କିନ୍ତୁ ଟିକେ ଡେଫିନେଟଲି ଆମକୁ କଷ୍ଟଲି ତ ହବ ହିଁ। ତ ସେଇଟା ସେମାନେ କରିପାରିବେ, which is very realistic.
ଆଣ୍ଡ ସେକେଣ୍ଡ ଯୋଉଟା ସେମାନେ କହୁଛନ୍ତି ଯେ ନ୍ୟୁକ୍ଲିୟର ୱେପନ, ଏଇଟା ଗୋଟେ ହଉଛି ଡେଟରାନ୍ସ ପୋସ୍ଚର।